ଆଜ୍ଞା ଦେଖନ୍ତୁ, ଆଜିକୁ 2 ଦିନ ହେଲା, ଗୋଟେ ରାତି ହେଲା, ଆମର ଚାଷୀମାନେ ସମସ୍ତେ ଆନ୍ଦୋଳନରତ ଅଛନ୍ତି, ଯେଉଁଟାକି ଆମର ହକ୍ ପାଇଁ। ଆମେ ସରକାରଙ୍କୁ ତ ମାଗୁନୁ କି ତାଙ୍କୁ ଭିକ ମାଗୁନୁ। ଆମର ଯେଉଁ ମକାର ପ୍ରାଇସ୍, ଯେଉଁଟାକି ଉଚିତ ମୂଲ୍ୟ, ଯେଉଁଟାକି MSP, ଯାହା ହେଲେ ଆମର ଚାଷୀ ଭାଇମାନେ କମ୍ ସେ କମ୍ ଉପକୃତ ହେବେ, ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ମାତ୍ର ଆଜିକୁ 2 ଦିନ ହେବାକୁ ଯାଉଛି, ଗୋଟେ ରାତି ହେଲାଣି, ଚାଷୀ ସମସ୍ତେ ରାଜରାସ୍ତାରେ ଆଜି ଶୋଇଛନ୍ତି। ଆଉ ଆମର ଦାବି ରହିଲା କି ମକା ମଣ୍ଡି ତୁରନ୍ତ ଖୋଲାଯାଉ ଆଉ ସରକାରଙ୍କ ନିର୍ଦ୍ଧାରିତ MSP ରେଟ୍ରେ ଆମର ମକା କିଣାଯାଉ। ଏଇ ଦାବି ନେଇକରି ଆମର ଚାଷୀ ଭାଇମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଦେଖନ୍ତୁ, କିଛି ଦିନ ତଳେ ଚାଲିଛି ଆମର ଯେଉଁ ଅଞ୍ଚଳ, ବିଶେଷ କରି ଆମର ଉମରକୋଟ, ରାଇଘର, ଚନ୍ଦାହାଣ୍ଡି, ଝରିଗାଁ, ଯେଉଁଟାକି ମକା ଉତ୍ପାଦନରେ ଆମର ଜିଲ୍ଲା ପାଇଁ ଗୋଟେ ଗର୍ବ, ଯାହାକି ଆମର ଏସିଆ ମହାଦେଶରୁ ଗୋଟେ ପ୍ରଥମ ସ୍ଥାନ ଅଧିକାରୀ କରିଛି। ମାତ୍ର ଏ ସରକାର, ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ବିଗତ ଦିନରେ ମକା ଫ୍ୟାକ୍ଟ୍ରି ହେବ, ସେଠି ଆମର ଇଥାନଲ ଫ୍ୟାକ୍ଟ୍ରି ହେଉଛି, ମକା ଠିକ୍ ରେଟ୍ରେ କିଣିବେ ସରକାର। ମାତ୍ର ସବୁ ଖାଲି ଫମ୍ପା ଆୱାଜ, ତାର ପ୍ରମାଣ ଏବେ ମିଳିଲା। ତେଣୁ ଆମର କହିବା କଥା, ଏ ସରକାରଙ୍କୁ ତୁରନ୍ତ ମକା ମଣ୍ଡି ଖୋଲାଯାଉ ଆଉ ଚାଷୀଙ୍କର ହକ୍ ଅଧିକାର ଯାହା ଯେଉଁ ପ୍ରାପ୍ୟ ଯେଉଁ ସରକାରଙ୍କର MSP ରେଟ୍ରେ ଦିଆଯାଉ। ନଚେତ୍ ଏଇ ଆନ୍ଦୋଳନ କାଲିଠୁ ଆରମ୍ଭ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ 3-4ଟା ବ୍ଲକରେ ଚାଲିଛି, ଆଗାମୀ ଦିନରେ ପୁରା ଜିଲ୍ଲା ସାରା ଆନ୍ଦୋଳନ ହେବ। ତେଣୁ ସରକାର ସତର୍କ ହୁଅନ୍ତୁ, ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ଦିଗରେ ଦୃଷ୍ଟି ଦିଅନ୍ତୁ, ନଚେତ୍ ଆନ୍ଦୋଳନ ପୁଣି ତୀବ୍ରତର ହେବ।